ଚିକେନ।
ଏଇଟା ହେଲା ଚିକେନ।
ଆଜ୍ଞା, ସବୁ ଲେଗ ପିସ୍ ଭଳିଆ ହବ।
ବଡ଼ ବଡ଼ ସାଇଜରେ ରଖିଛନ୍ତି ଆଉ।
ଆଜ୍ଞା।
ଆଳୁ ରଖୁଛନ୍ତି ନା?
ଆଜ୍ଞା, ଆଳୁ ସବୁଥିରେ ଆମର ଆଡ୍ ଅଛି। ଏଇଟା ହଉଛି ମଟନ।
ଏଇଟା ମଟନ। ଓହୋ। ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି କଟକ ରାଣୀହାଟ କ୍ଲକ୍ ଟାୱାର ପାଖରେ ଥିବା ରାଧା ଦିଦିଙ୍କ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଦିଦିଙ୍କ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଦିଦି ପୁରା ଆଫୋର୍ଡେବୁଲ୍ ପ୍ରାଇସ୍ ରଖୁଛନ୍ତି। ଯେମିତି ମଟନ୍ ଚକୁଳି 70 ଟଙ୍କା, ଚିକେନ୍ ଚକୁଳି ମାତ୍ର 50 ଟଙ୍କା, ଆଉ ଚକୁଳି ଆଉ ଚଣା ତରକାରୀ ମାତ୍ର 20 ଟଙ୍କା। ଆଉ ଆପଣମାନେ ଜାଣିଥିବେ, ଯେଉଁଠି କମ୍ ପଇସାରେ ଭଲ ଖାଇବା, ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକିନା ସମସ୍ତେ ଆସିକି ଏ ଜାଗାରେ ଖାଇପାରିବେ। ଚାଲନ୍ତୁ ଯିବା, ଦିଦିଙ୍କ ସହିତ କିଛି କଥା ହେବା ଆଉ ଖାଇବା, ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି ରାଧା ଦିଦିଙ୍କ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ଦିଦିଙ୍କ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ। ଆଉ ସବୁ ଆଇଟମ୍ର ପ୍ରାଇସ୍ ମଧ୍ୟ ଲେଖାଯାଇଛି, ଦେଖିପାରୁଥିବେ, ପୁରା ଆଫୋର୍ଡେବୁଲ୍ ପ୍ରାଇସ୍। ମଟନ୍ ଚକୁଳି 70 ଟଙ୍କା, ଚିକେନ୍ ଚକୁଳି 50 ଟଙ୍କା, ଚଣା ତରକାରୀ 40 ଟଙ୍କା। ବହୁତ ସାରା ଆଇଟମ୍ ହେଉଛି, ଆଇଟମ୍ର ପ୍ରାଇସ୍ ଲେଖାଯାଇଛି। ଆଉ ଚାଲନ୍ତୁ ଯିବା, ଦିଦିଙ୍କ ସହିତ କିଛି କଥା ହେବା ଆଉ ଖାଇବା, ଖାଇବାର ଟେଷ୍ଟ। ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରାଧା।
ଆଉ ଦିଦି, ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ବର୍ଷେ ହେଇଗଲାଣି।
ବର୍ଷ ହେଲାଣି। ଆଉ କ'ଣ କ'ଣ ଆପଣ ଆଇଟମ୍ କରୁଛନ୍ତି?
ଆମର ମଟନ ଚକୁଳି ଅଛି, ଚିକେନ ଚକୁଳି ଅଛି, ଘୁଗୁନି ଚକୁଳି ଅଛି। ଗୁରୁବାର ଦିନ ଛେନା ତରକାରୀ ହୁଏ।
ଛେନା ତରକାରୀ।
ବାକି ଟାଇମ୍ ମଙ୍ଗଳବାର, ଶନିବାର ଏଗୁଡ଼ା ସବୁ ଛୋଲେ ପନିର ହୁଏ।
ଆଉ ଏ ବୋର୍ଡରେ ଲେଖା ହେଇଛି ମଟନ ଚକୁଳି 70। ମାନେ ସତରେ କ'ଣ ମଟନ ଚକୁଳି 70 ଟଙ୍କା ଦଉଛନ୍ତି?
ମଟନ ଚକୁଳି ଆଜ୍ଞା।
ମାନେ ଏତେ କମରେ କେମିତି କ'ଣ ଦଉଛନ୍ତି?
ଏତେ କମରେ ଆମର ଗୋଟେ ଯେ ଏମ୍ ଥିଲା ଯେ ଆମେ ଲୋକଙ୍କୁ ମାନେ ଭଲରେ ଖାଇବାକୁ ଦେବୁ, କମ ପଇସାରେ କି ଭଲରେ ଖାଇବାକୁ ଦେବୁ, ସେଥିପାଇଁ ଆମେ କରୁଛୁ ଦି ଭାଇ ଭଉଣୀ।
ଆଉ ଗୋଟେ ଲୋକ ଯୋଉ ଖାଇକି ଯାଉଛନ୍ତି, ଆପଣଙ୍କୁ କ'ଣ ମେସେଜ ଦେଇକି ଯାଉଛନ୍ତି?
ମେସେଜ ତ ଭଲ ଦେଇକି ଯାଉଛନ୍ତି, ରିପ୍ଲାଏ ବି ଭଲ ଆସୁଛି। କିଛିଟା ଲୋକ ଅଛନ୍ତି ଖରାପ ଖରାପ ମେସେଜ ଦଉଛନ୍ତି ଆଉ।
ଆଜ୍ଞା। ଆଉ ସବୁ ଆଇଟମ୍ ଟିକେ ପ୍ରାଇସ୍ ଟିକେ କହିଦେବେ।
ଚିକେନ ଚକୁଳି ହେବ 50 ଟଙ୍କା, ମଟନ ଚକୁଳି 70 ଟଙ୍କା, ଘୁଗୁନି ଚକୁଳି 40 ଟଙ୍କା।
ଚିକେନ ଚକୁଳି 50 ଟଙ୍କା।
ଆଜ୍ଞା।
କେତେ ପିସ୍ ଚକୁଳି ରହିବ?
3 ପିସ୍ ଚକୁଳି ରହିବ, 2 ପିସ୍ ଚିକେନ ରହିବ, ଆଳୁ ରହିବ, ଗ୍ରେଭି ରହିବ। ପଛରେ ଆଳୁ ଗ୍ରେଭି ମାଗିଲେ ବି ଦିଆହବ।
ମାନେ ପଛରେ ଆଳୁ ଝୋଳ ମାଗିଲେ ବି ଦଉଛନ୍ତି?
ଆଜ୍ଞା।
ଆଉ ମଟନ?
ମଟନ ସେମିତି ରହିବ, 2 ପିସ୍ ମଟନ ରହିବ, ଆଳୁ ଗ୍ରେଭି ରହିବ, 3 ପିସ୍ ଚକୁଳି, ପଛରେ ଆଳୁ ଗ୍ରେଭି ମାଗିଲେ ବି ଦିଆହବ।
ଆଉ ଏଇଟା ସାଧା?
ଏଇଟା ମଟନ ଅଛି, ଏଇଟା ଚିକେନ ଅଛି, ଘୁଗୁନି ପଛରେ ଅଛି।
ଦେଖେଇଦେବେ ସବୁ ଆଇଟମ୍ ଗୋଟେ ଗୋଟେ କରି।
ଆଜ୍ଞା, ଏଇଟା ଚିକେନ।
ଏଇଟା ହେଲା ଚିକେନ।
ଆଜ୍ଞା, ସବୁ ଲେଗ ପିସ୍ ଭଳିଆ ହବ।
ବଡ଼ ବଡ଼ ସାଇଜରେ ରଖିଛନ୍ତି ଆଉ।
ଆଜ୍ଞା।
ଆଳୁ ରଖୁଛନ୍ତି ନା?
ଆଜ୍ଞା, ଆଳୁ ସବୁଥିରେ ଆମର ଆଡ୍ ଅଛି। ଏଇଟା ହଉଛି ମଟନ।
ଏଇଟା ମଟନ। ଓହୋ।
ପୁରା ବହଳିଆ ରହିବ ଘୁଗୁନି।
ଆଉ ଆପଣଙ୍କ ଷ୍ଟଲ୍ ଟିକେ ଆଡ୍ରେସଟା ଟିକେ କୁହନ୍ତୁ।
ଆମର ରାଣୀହାଟ କ୍ଲକ୍ ଟାୱାର, ମେଡିକାଲ ରୋଡ।
ଆଉ କୋଉ କୋଉ ବାର ଆପଣଙ୍କ ଷ୍ଟଲ୍ ଖୋଲା ଅଛି?
ଆମର ସବୁଦିନ ଖୋଲା ଅଛି। ସୋମବାରରେ ଭେଜ ହୁଏ ଆଉ।
ଆଉ ଆପଣ ମାନେ ଟାଇମିଂଟା ଟିକେ କହିଦିଅନ୍ତୁ।
ଟାଇମିଂ 5ଟାରୁ ରାତି 10ଟା ଯାଏଁ।
ସବୁଦିନ କ'ଣ ମଟନ ଚିକେନ କରୁଛନ୍ତି?
ଆଜ୍ଞା, ସବୁଦିନ ହେଉଛି ମଟନ ଚିକେନ, କେବଳ ଗୁରୁବାର ଛାଡ଼ିକି। ଦଉଛି ମା, ଦଉଛି। ଆଗ ପଛ କିଛି ନାହିଁ, ଟିକେ ଦେବେ। ଆଜ୍ଞା।
ଛୁଟି ଦିନ ଗୋଟେ ହେଲା। ଭଲ ହେଲେ ଲୋକ 10ଟାରେ ଆସିବେ।
ଥରେ ଖା।
ଟେଷ୍ଟ ଆସୁ ଆସୁ ମୁଁ କହେ ତ ସେଇଟା ସେ କହିବାରୁ ମୁଁ ଆସିଲି ନା, ମୁଁ କହିଲି।
ବିଡ଼ାନାସୀରୁ ପ୍ରବଳ ଲୋକ ଆସୁଛନ୍ତି, ଆପଣ ଥରେ ଖାଆନ୍ତୁ, ଦେଖିବେ। ବିଡ଼ାନାସୀ ଫୋନ୍ ନା ନାଇଁ, ଆପଣ ଏଇଟା ଦଉନୁ।
ନାଇଁ, ମୁଁ ତ ଘରେ ପଳେଇବୁ ଆମେ, ରାତି ହେଲାଣି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ବର୍ତ୍ତମାନ ଆସିଗଲା ମଟନ ଚକୁଳି, 3 ପିସ୍ ମଟନ।
ଆଉ ଭିଡ଼ରେ ମୋର ଆଜି।
ଦିଦି, କେତେ ପିସ୍ ମଟନ?
2 ପିସ୍ ମଟନ।
ଆପଣମାନେ ଦେଖିପାରୁଥିବେ, 3 ପିସ୍ ଚକୁଳିକି 2 ପିସ୍ ମଟନ ଆଉ ଆଳୁ ଦେଇଛନ୍ତି 2 ପିସ୍। ସତରେ ମାନେ ମଟନ ଚକୁଳି ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ଆସିଗଲା ମଟନ ଚକୁଳି ଆଉ ୟାର ପ୍ରାଇସ୍ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଚକୁଳି ଗୋଟେ ପିସ୍, 2 ପିସ୍, 3 ପିସ୍, 3 ପିସ୍ ଚକୁଳି ସହିତ। ଆଉ ଦେଖିପାରୁଥିବେ, ହେଲା ମଟନ କରି, ଗୋଟେ ପିସ୍ ମଟନ, 2 ପିସ୍ ଆଉ ଆଳୁ ଗୋଟେ ପିସ୍, 2 ପିସ୍ ମଟନ, 2 ପିସ୍ ଆଳୁ, 2 ପିସ୍। ଆଉ ସତରେ ସେଟା ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଡେରି ନକରି ଟ୍ରାଏ କରିବା। ଦେଖିପାରୁଥିବେ, ଫାଷ୍ଟ ଆମକୁ କିଛି ଚକୁଳି, ଭଲସେ ଆକୁ ଗଳେଇବା ଆଉ ଗୋଟେ ବବାଲିଆ ଗୋଟେ ବାଇଟ୍ ନେବା। ଇଏ ହେଲା ଆମର ଫାଷ୍ଟ ବାଇଟ୍।
ପାଣି ଆଉ ଏତେ ଖାସ୍ ଥଣ୍ଡା ନାହିଁ।
ଟେଷ୍ଟ ବଢ଼ିଆ ଅଛି, ଝୋଳ କିନ୍ତୁ ଟିକେ ପତଳା ଅଛି। ତାପରେ ଆଉ ଗୋଟେ ସେକେଣ୍ଡ ବାଇଟ୍ ନେବା। ମଟନର ପିସ୍ଟା ଦେଖିପାରୁଥିବେ, ଥାଲୁ ଥାଲୁ ହଉଛି, ଦେଖିପାରୁଥିବେ, ଖାଲି ପାଟିକି ଯିବାକୁ ବ୍ୟସ୍ତ। ବଢ଼ିଆ ଅଛି ଆଉ ଚକୁଳିଟା ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଦେଇଛନ୍ତି ଦେଖିପାରୁଥିବେ ପିଆଜ।
କଣ ଦେବି?
ଇଏ ଆଉ ଗୋଟେ ବାଇଟ୍ ନେବା।
କୋଉଥିରେ? ମଟନରେ 3 ପିସ୍, ଚିକେନରେ ବି 3 ପିସ୍।
ଭାଇ।
ଖାଇବେ ତ?
ମଜା ଆସିଗଲା।
ଏକା ସାଙ୍ଗେ ଦେବି ନା ଅଲଗା ଅଲଗା ଦେବି?
ଯୋଉ ଆଳୁ ଦେଇଛନ୍ତି ଦେଖିପାରୁଥିବେ, ତାକୁ ଭଲସେ ଟିକେ ଚକୁଡ଼ିବା। ଭଲସେ ଚକୁଡ଼ିବା।
ନିଅନ୍ତୁ। ଆଜ୍ଞା।
ଦେଖିପାରୁଥିବେ ମଟନର ଚର୍ବି।
ପୁଣି ପଡ଼ିବ।
ମାନେ ମଟନ ଖାଉଛନ୍ତି ଯଦି ଚର୍ବି ନ ଖାଇବେ ନା, ମଜା ଆସିବ।
ଏଇଟା କିନ୍ତୁ କମ୍ପଲସରି ରହିଲା, ଆଉ ଗୋଟେ ପଡ଼ିବ ଆଉ।
ଆମେ ସେ ଏପଟେ ଏବେ ଏପଟେ ଆସିକି ଦଉଥିଲେ ସେପଟେ ଆସୁଛନ୍ତି, ଏପଟେ ଯାଉଛନ୍ତି।
କୋଉ ପଟୁ?
ମଝିରେ ତ ଦେଖିନୁ, ସେପଟେ ତ ବନ୍ଦ ହେଲାଣି।
ହୁଁ, ଏଇପଟେ ତ ଦେଇଥିଲୁ। କେବେଠୁ ହେଲୁଣୁ ଆମେ?
ପଛରେ ଆଳୁ ହଉ ଝୋଳ ହଉ ଅନଲିମିଟେଡ଼। 70 ଟଙ୍କା ଦେବେ, ପଛରେ ଆଳୁ ପାଇବେ, ଝୋଳ ପାଇବେ, 3 ପିସ୍ ଚକୁଳି ପାଇବେ, ତା ସହିତ ମଟନ୍ 2 ପିସ୍ ପାଇବେ। ମଟନ୍ 2 ପିସ୍, ଚକୁଳି 3 ପିସ୍ ହେଲା 70 ଟଙ୍କା। ପଛରେ ଯଦି ଆପଣମାନେ ଆଳୁ ଚାହିଁବେ, ଝୋଳ ଚାହିଁବେ, ଅନଲିମିଟେଡ଼ ଖାଇପାରିବେ।
ପୁରା ବୁଝେଇକି କହୁଛନ୍ତି। ମଟନ।
ଆଉ ପଛରେ ଯଦି ଆପଣ ଚାହିଁବେ ଚକୁଳି ନେବେ, ତାର ପ୍ରାଇସ୍ ମାତ୍ର 5 ଟଙ୍କା। ଗୋଟେ ପିସ୍ କି ମାତ୍ର 5 ଟଙ୍କା। ଆଳୁ ଝୋଳ ଅନଲିମିଟେଡ଼ ପାଇବେ, କିନ୍ତୁ ଚକୁଳି ପାଇବେ ଗୋଟେ ପିସ୍ କି 5 ଟଙ୍କା।
ଚିକେନ।
ଘୁଗୁନି ଚକୁଳି ଖାଇବେ ତ?
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି।
ରାଗ
ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ମୋର ବର୍ତ୍ତମାନ ରାଧା ଦିଦିଙ୍କ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ଚକୁଳି, ତାର ପ୍ରାଇସ୍ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣମାନେ ଚକୁଳି 2 ପିସ୍, ଚକୁଳି ସହିତ 2 ପିସ୍ ମଟନ୍ ପାଇବେ, ଆଳୁ ପାଇବେ 2 ପିସ୍, ଆଉ ଝୋଳ ସଫିସିଏଣ୍ଟ ପାଇବେ। ସାଙ୍ଗମାନେ, ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଭାଇ ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ ରଖିଛନ୍ତି। 70 ଟଙ୍କାରେ ଆପଣମାନେ ମଟନ୍ ଚକୁଳି ପାଇବେ, ଚିକେନ୍ ଚକୁଳି ଆପଣମାନେ 50 ଟଙ୍କାରେ ପାଇବେ, ପୁଣି ଚକୁଳି ଆଉ ଚଣା ତରକାରୀ ମାତ୍ର 20 ଟଙ୍କାରେ ପାଇବେ। ଭାଇ, ଏତେ ଶସ୍ତା ଆଉ ଆପଣମାନେ କେଉଁଠି ପାଇବେ? ଆଉ ଆପଣମାନେ ତ ସବୁ ଶୁଣିଲେ ଦିଦି କ'ଣ ପାଇଁ ଦେଉଛନ୍ତି ଏତେ କମରେ। ତାଙ୍କର ଗୋଟେ ତାଙ୍କ ଜୀବନରେ ଗୋଟେ ଏମ୍ ଥିଲା, ଯେମିତି କମ୍ ପଇସାରେ ଲୋକଙ୍କୁ ଟିକେ ସୁଆଦିଆ ଖାଇବା ତିଆରି କରିକି ଦେବା ପାଇଁ ତାଙ୍କର ଗୋଟେ ଏମ୍ ଥିଲା। ଆଉ ସାଙ୍ଗମାନେ, ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 8 ଦେବି, କାହିଁକିନା ଖାଇବା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
ନା ଗୋଟେ।
ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା କ୍ଲକ୍ ଟାୱାର। ଏଇଟା କ୍ଲକ୍ ଟାୱାର, ଏଇଟା ହେଲା ମେଡ଼ିକାଲ। ଏ ମେଡ଼ିକାଲ ଯିବା ବାଟ। ଆଉ ତା କ୍ଲକ୍ ଟାୱାରରୁ ମାତ୍ର 100 ମିଟର ଆସିଲା ଭିତରେ ବାମ ସାଇଡ଼ରେ ପଡ଼ିବ ମା ତାରିଣୀ ଫୁଡ୍। ଆଉ ଡେସ୍କ୍ରିପସନରେ ଗୁଗୁଲ ଲିଙ୍କ ଅଛି, ଆପଣମାନେ ଦେଖିକି ଆସିପାରିବେ।